ସୋସିଆଲ ଡିଲେମା ନାଁରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଅଛି ନେଟଫ୍ଲିକ୍ସରେ, ଯେଉଁଟା ପ୍ରକୃତରେ ବହୁତ ଭଲ ଡକୁମେଣ୍ଟାରୀ। ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ ମଣିଷ ଉପରେ କେମିତି ପଡ଼ୁଛି, ମଣିଷର ସୋସିଆଲ ମିଡ଼ିଆ ପାଇଁ କେମିତି ଚିନ୍ତାଧାରା ବଦଳୁଛି ଏବଂ ନିଜ ଜୀବନରେ ସୋସିଆଲ ମିଡ଼ିଆର କ'ଣ ପ୍ରଭାବ ପଡ଼ୁଛି, ତା ଉପରେ ଏ ଡକୁମେଣ୍ଟାରୀ ଫିଲ୍ମଟି। ଏ ଭିଡ଼ିଓରେ ଆମେ ସୋସିଆଲ ଡିଲେମା ବିଷୟରେ କଥା ହେବା ଏବଂ ଏ ଭିଡ଼ିଓର ପ୍ରଥମ ଭାଗରେ ଆମେ ନେଟଫ୍ଲିକ୍ସର ସୋସିଆଲ ଡିଲେମା ମୁଭି ବିଷୟରେ କଥା ହେବା ଏବଂ ଦ୍ୱିତୀୟ ଭାଗରେ ଆୱାର ଓନ୍ ସୋସିଆଲ ଡିଲେମା ବିଷୟରେ କଥା ହେବା। ତେବେ ଆଉ ଡେରି ନକରି ଆରମ୍ଭ କରିବା। ସୋସିଆଲ ଡିଲେମା ମୁଭି ଗୋଟେ ଭଲ ମୁଭି। ହଁ, ମୁଁ ଜାଣିଛି ଏଇଟା ମୁଁ ଦ୍ୱିତୀୟ ଥର ପାଇଁ କହୁଛି, କିନ୍ତୁ ଆର କାରଣ ହେଉଛି ଏ ମୁଭିରେ ଯେଉଁମାନେ ନିଜ ମତ ଦେଇଛନ୍ତି ବା ଯୋଗଦାନ ଦେଇଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସଡ ଲୋକ ତାଙ୍କ ନିଜ ନିଜ ଫିଲ୍ଡରେ। ଯେମିତିକି ଜନାଥନ ହଡିଡ୍, ଯିଏକି ଜଣେ ସୋସିଆଲ ସାଇକୋଲୋଜିଷ୍ଟ ଆଉ ସେ ଜଣେ ବେଷ୍ଟ ସେଲିଂ ଅଥର ମଧ୍ୟ, ଆଉ ତାଙ୍କ ବହିର ନାଁ ହେଉଛି ରାଇଚିୟସ୍ ମାଇଣ୍ଡ। ଯେମିତିକି ଟ୍ରିଷ୍ଟାନ ହ୍ୟାରିସ୍, ଯିଏକି ଆମେରିକାନ ଟେକ୍ନୋଲୋଜିକାଲ ଏଥିସିଷ୍ଟ ଏବଂ ସେ ଗୁଗଲ ପାଇଁ ଡିଜାଇନ୍ ଏଥିସିଷ୍ଟ ଭାବରେ କାମ କରିଛନ୍ତି। ମୋର କହିବାର ପଏଣ୍ଟ ହେଉଛି କି ଠିକ୍ ଲୋକମାନଙ୍କୁ ଠିକ୍ ଜାଗାରେ ମତଦାନ ଦେବା ପାଇଁ କୁହାଯାଇଛି। ଏମିତି ନୁହେଁ କି କୌଣସି ପଲିଟିସିଆନକୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ ପଚରା ହେଉଛି କିମ୍ବା କୌଣସି ଆକ୍ଟରକୁ ପଲିଟିକ୍ସ ବିଷୟରେ କିମ୍ବା କୌଣସି ଏଣ୍ଟରପ୍ରିନରକୁ କୋଭିଡ଼ ଭ୍ୟାକ୍ସିନ୍ ବିଷୟରେ। ତେଣୁ ଏ ମୁଭିରେ ଦେଖାଯାଇଥିବା ସବୁ ଜିନିଷ ଭ୍ୟାଲିଡ଼ ଆଉ ଇମ୍ପୋର୍ଟାଣ୍ଟ। ଏ କଥା ଗଲା ମୁଭିର କ୍ରେଡ଼ିବିଲିଟି ବିଷୟରେ ଏବଂ ଭ୍ୟାଲିଡ଼ିଟି ବିଷୟରେ। ଏବେ ଯଦି ମେନ୍ ମସଲାକୁ ଆସିବା, ମାନେ ମୁଭିର ମେନ୍ ଟପିକ୍କୁ, ତେବେ ସୋସିଆଲ ଡିଲେମା ଗୋଟେ ଡକୁମେଣ୍ଟାରୀ ଡ୍ରାମା ଟାଇପ୍ର ମୁଭି। 90% ଡକୁମେଣ୍ଟାରୀ ଷ୍ଟାଇଲ୍ ଆଉ 10% ଡ୍ରାମା ଟାଇପ୍। ଏ ମୁଭି ଏମିତି ହେବାର କାରଣ ହେଉଛି ଏ ମୁଭି ଗୋଟେ ଇମ୍ପାକ୍ଟ ବା ପ୍ରଭାବ ତିଆରି କରିବାକୁ ଚାହେଁ ଏ ମୁଭିର ଭିଉଅର୍ସମାନଙ୍କ ଉପରେ। ଉଦାହରଣ ପାଇଁ, ତମ ସାଙ୍ଗ ଗୋଟେ ବାଇକ୍ କିଣିକି ଆଣିଲା, ତମ ଆନ୍ସର୍ ଏମିତି ହେବ କି ହଁ, ଭଲ କଲୁ, କଲେଜ ଯିବା ଆସିବା କରିବା ପାଇଁ ସୁବିଧା ହେବ। କିନ୍ତୁ ଯଦି ତମ ସାଙ୍ଗ ବାଇକ୍ଟା ଧରିକି ତମ ପାଖକୁ ଆସିଲା, ତେବେ your reaction be like, ଭାଇ ଗାଡ଼ିଟା ଦେ, ମୁଁ ଟିକେ ରାଇଡ଼୍ କରିକି ଆସିବି। ସେ କହିବ ନା, ମୁଁ ଦେବିନି। ତୁ କହିବୁ ଭାଇ, ମୁଁ ତ ପଛରେ ବସିଛି, ତୁ ଗାଡ଼ି ଚଲେଇ ଚାଲ। ଏମିତି ହିଁ କିଛି ରିଆକ୍ସନ୍ ଆସିବ। ଏବେ ଯଦି ଡାଇଲଗ୍ କଥା କହିବା, ତେବେ ମୁଭି ଦେଖି ସାରିବାର 3 ଦିନ ଯାଏଁ ମୁଭିର ଗୋଟେ ଡାଇଲଗ୍ ତମ ମନରେ ରହିବ, କାରଣ ମୋର ବି ମନରେ ରହିଥିଲା ସେ ଡାଇଲଗ୍ଟା। ଆଉ ସେ ଡାଇଲଗ୍ଟା ଏମିତି ଥିଲା, "If you don't pay for the product, you are the product." ଯାହାର ସିଧା ମାନେ ହେଉଛି ୟୁଟ୍ୟୁବରେ ବହୁତ ଆଡ଼୍ସ ଆସୁଛି। ଆଉ ଏକ୍ସପର୍ଟସ୍ ମାନଙ୍କର ଆହୁରି ବହୁତ ବହୁତ ଡାଇଲଗ୍ସ ଅଛି, ଯେଉଁଟା ନିଜକୁ ବା ଭିଉଅର୍ସ ମାନଙ୍କୁ ଡରେଇ ଦେବ। ଏମିତି ଏମିତି ଖତରନାକ ଡାଇଲଗ୍ସ ଅଛି ସେଇ ମୁଭିରେ। ଏବେ ଯଦି ମୁଭିର କଣ୍ଟେଣ୍ଟ ଉପରକୁ ଯିବା, ତେବେ ଏ ମୁଭି 5ଟା ପଏଣ୍ଟ ଉପରେ ଷ୍ଟାଣ୍ଡ କରେ। First, social media tracking. ଏ ଜିନିଷ ସବୁବେଳେ ମାଇଣ୍ଡରେ ରଖିବା କଥା ଯେ if you do something on internet, that will stay there. ମାନେ ତମେ ତମ ହିଷ୍ଟ୍ରି ଡିଲିଟ୍ କରିଦେଲେ ସବୁ ଡିଲିଟ୍ ହେଇଯିବ, ସେମିତି କିଛି ନାହିଁ। ଏକ୍ଜାମ୍ପଲ୍ ପାଇଁ, ତମେ ଗୁଗଲରେ ଫ୍ଲିପକାର୍ଟ ସାଇଟ୍କୁ ଗଲ ଏବଂ କିଛି ଜିନିଷ ସର୍ଚ୍ଚ କଲ, ତାପରେ ତମେ ଆସିଲ, ତମର ବ୍ରାଉଜ୍ ହିଷ୍ଟ୍ରି ଡିଲିଟ୍ କରିଦେଲ। ତାମାନେ ଏଇଆ ନୁହେଁ କି ତମେ ଯାହା ସର୍ଚ୍ଚ କରିଥିଲ ସେଇଟା ଡିଲିଟ୍ ହେଇଗଲା। ତମେ ଯାହା ସର୍ଚ୍ଚ କରିଥିଲ, ତମ ବ୍ରାଉଜିଂ ହିଷ୍ଟ୍ରିରୁ ତମେ ଡିଲିଟ୍ କରିଦେଲ, କିନ୍ତୁ ଫ୍ଲିପକାର୍ଟ ସେ ଜିନିଷର ଡିଟେଲ୍ସଟା ରଖିଲା ଆଉ ଗୁଗଲ ବି ସେ ଜିନିଷର ଡିଟେଲ୍ସ ରଖିଲା, କାରଣ ଫ୍ୟୁଚରରେ ତମର ଦରକାର ହେଇପାରେ। 100 କଥାରେ ଗୋଟେ କଥା, ତମ ହିଷ୍ଟ୍ରି ତମେ ଡିଲିଟ୍ କରିଦେଲ, କିନ୍ତୁ ତମ ହିଷ୍ଟ୍ରି ତାଙ୍କ ପାଖରେ ରହିଲା। ଆଉ ଏମିତି ସେମାନେ ସବୁ ଜିନିଷକୁ ଟ୍ରାକ୍ କରନ୍ତି ଆଉ ଏ ଟ୍ରାକିଂର ରିଜନ୍ ଦିଅନ୍ତି କି ସେମାନେ ତାଙ୍କ ପ୍ରଡ଼କ୍ଟକୁ ଭଲ ବନେଇବାକୁ ଚାହାନ୍ତି ୟୁଜର୍ ଏକ୍ସପିରିଏନ୍ସ ପାଇଁ। କିନ୍ତୁ ରିଆଲିଟି ହେଉଛି ସେମାନେ ଆଡ଼୍ସ ଦେଖିବା ପାଇଁ ଚାହାନ୍ତି ଆଉ ତୁମର ଆଟେନସନ୍କୁ ସେମାନେ ବିଜନେସ୍ ଭଳିଆ ବ୍ୟବହାର କରନ୍ତି। Social media addiction. Social ମିଡ଼ିଆକୁ ଆଡ଼ିକ୍ଟିଭ୍ କରିବା ପାଇଁ ସୋସିଆଲ ମିଡ଼ିଆ ସାଇଟ୍ସ ମାନଙ୍କରେ ଇନଫିନିଟି ସ୍କ୍ରୋଲ୍ ଥାଏ, ମାନେ ପୋଷ୍ଟ ପରେ ପୋଷ୍ଟ ତୁମେ ଦେଖିପାରିବ, ଭିଡ଼ିଓଜ୍ ପରେ ଭିଡ଼ିଓଜ୍ ଦେଖିପାରିବ, ମିମ୍ସ ପରେ ମିମ୍ସ ଦେଖିପାରିବ, ଆଉ ସେ ପୋଷ୍ଟ ମାନଙ୍କର ଶେଷ କିଛି ନଥାଏ। ସୋସିଆଲ ମିଡ଼ିଆଜରେ ଲାଇକ୍ସ, କମେଣ୍ଟ ଆସିଲେ ଆମ ଶରୀରରେ ଗୋଟେ ଡୋପାମିନ୍ ରିଲିଜ୍ ହୁଏ, ଯାହାଫଳରେ ଆମକୁ ଭଲ ଲାଗେ। ଆଉ ସେଥିପାଇଁ କିଛି କିଛି ପିଲାମାନେ ଡେଲି ଡେଲି ପୋଷ୍ଟ ଛାଡ଼ନ୍ତି, ଡେଲି ଡେଲି ଷ୍ଟାଟସ୍ ଦିଅନ୍ତି, ଆଉ ଏ ଲୁପ୍ କେବେ ବି ସରେନି। ଆଉ ଯେଉଁଠି ଲୁପ୍ ଆସିବ, ସେଠି ଆଡ଼ିକ୍ସନ୍ ଆସିବ ହିଁ ଆସିବ। ମଦ ଅଭ୍ୟାସ ଛଡ଼ାଇବା ପାଇଁ ସ୍ତ୍ରୀ ସ୍ୱାମୀକୁ ପିଟିବାର ଦେଖିଥିବ ନ୍ୟୁଜ୍ରେ, କିନ୍ତୁ ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍କୁ ଅପୋଜ କରିବା ପାଇଁ କିଛି ନ୍ୟୁଜ୍ରେ ଦେଖିନଥିବ। କିନ୍ତୁ ଏଇଟା 100% ଦେଖିଥିବ କି ମୋ ପୁଅକୁ ୟୁଟ୍ୟୁବ୍ ଲଗେଇକି ବସେଇ ଦେ, ସେ ପୁରା ତୁନି ହେଇକି ବସିବ। ମାନେ ଏ ଜିନିଷ ବହୁତ ଆଡ଼ିକ୍ଟିଭ୍ ଆଉ ଆମେମାନେ ପିଲାମାନଙ୍କୁ ବି ସେ ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍ରେ ଛାଡ଼ି ଦେଉଛେ। Social media impact on human brains. Social media ଆସିବା ପୂର୍ବରୁ ଏ ଫଟୋ ଭଲ ଉଠିଛି, ରଖିଦିଅ, ଏ ଫଟୋଟା ଏତେ ଭଲ ଉଠିନି, ୟାକୁ ବି ରଖିଦିଅ, କାରଣ ଫଟୋ ଭଲ ହଉ କି ଖରାପ ହଉ, ଏଇଟା ଗୋଟେ ସ୍ମୃତି। କିନ୍ତୁ ଏବେ ଲୋକମାନେ ଭ୍ୟାଲିଡେସନ୍ ଖୋଜୁଛନ୍ତି, ମାନେ ଏ ଫଟୋରେ ବେଶୀ ଲାଇକ୍ସ ଆସିନି, ଏ ଫଟୋଟା ଭଲ ହେଇନି, ଏ ଫଟୋରେ ବହୁତ ଲାଇକ୍ ଆସିଛି, ତାମାନେ ଏ ଫଟୋଟା ଭଲ ହେଇଛି। ଯଦି ତୁମ ଫଟୋରେ ଭଲ ଭଲ କମେଣ୍ଟ ଆସିବ, ତେବେ ତୁମେ ସେଲ୍ଫ ଅବସେସ୍ ହେଇଯିବ। ଯଦି ତୁମ ଫଟୋରେ ଖରାପ ଖରାପ କମେଣ୍ଟ ଆସିବ, ତେବେ ଅଣ୍ଡର କନଫିଡେଣ୍ଟ। ଆଉ ଏମିତି ଯଦି ଶହ ଶହ ହଜାର ହଜାର ଥର ତୁମ ସହ ହୁଏ, ତେବେ ନିଜ ପ୍ରତି, ସମାଜ ପ୍ରତି ଥିବା ତୁମ ଚିନ୍ତାଧାରା ବଦଳିଯିବ। ସୋସିଆଲ ମିଡ଼ିଆ ଟ୍ରାକିଂ ବିଷୟରେ ମୁଁ ଆଗରୁ କହିଥିଲି। ସେ କାରଣରୁ ମଧ୍ୟ ତୁମେ ଯେମିତି ପୋଷ୍ଟ ଦେଖିବାକୁ ଚାହଁ, ସେମିତି ହିଁ ପୋଷ୍ଟ ତୁମ ପାଖକୁ ଆସିବ, ଆଉ ତୁମ ଚିନ୍ତାଧାରା ଗୋଟେ ପ୍ରକାରିଆ ହିଁ ହେଇଯିବ, ଆଉ କିଛି ନୂଆ ଜିନିଷ ପାଇଁ ବ୍ରେନ୍ ଓପନ୍ ହିଁ ହେବନି। Social media is giving boost for extreme or radical politics. ଓଡ଼ିଶାରେ ଗୋଟେ ଲୋକ କଥା ଅଛି, ନାନା ମୁନି ନାନା ମତ। ଏହାର ମାନେ ହେଉଛି ବିଦ୍ୱାନମାନଙ୍କ ମତ ଅଲଗା ଅଲଗା ଥାଏ। କିନ୍ତୁ ଏବେକା ସମୟରେ ସୋସିଆଲ ମିଡ଼ିଆ କାରଣରୁ ଲୋକମାନଙ୍କ ମଧ୍ୟରେ ଗ୍ରୁପିଜିମ୍ ବଢ଼ୁଛି ଓ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏବେକାର ଭାରତର ରାଜନୀତି। ଏବେକା ସମୟରେ ରାଜନୀତି ଦୁଇ ଭାଗରେ ବିଭକ୍ତ ହୋଇଛି, ଏକ ଭକ୍ତ, ଦୁଇ କଂଗ୍ରେସିଆ। ଏ କାରଣରୁ ଯଦି ତୁମେ ବିଜେପି ଗଭର୍ଣ୍ଣମେଣ୍ଟଙ୍କର କିଛି ବି ଭଲ ପଦକ୍ଷେପକୁ ସ୍ୱାଗତ କରିବ, ତେବେ ତୁମେ ଭକ୍ତରେ ଗଣାଯିବ, ଆଉ ଯଦି ତୁମେ କିଛି ଖରାପ ପଦକ୍ଷେପକୁ ନିନ୍ଦା କରିବ, ତେବେ କଂଗ୍ରେସିଆ। Irresponsible behaviours of social media creators. ଜଣେ ଟେକ୍ ବିଲିୟନିୟର ଅଛନ୍ତି ମାର୍କ ଜୁକରବର୍ଗ, ଫେସବୁକ୍ର କ୍ରିଏଟର। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଡାଟା ଲିକ୍ ହୋଇଯାଇଥିଲା। ଆଉ ଯେତେବେଳେ ଆମେରିକାର ପାର୍ଲାମେଣ୍ଟରେ ତାଙ୍କୁ ପଚରା ହେଲା ଏ ସମ୍ବନ୍ଧରେ, ତାଙ୍କ ଉତ୍ତର ଥିଲା,
I am sorry, Babu.
ସତସତିକା ଏମିତି କହିନଥିଲେ, କିନ୍ତୁ ଏମିତି ହିଁ କିଛି କହିଥିଲେ, ସରି। ଏ ମୁଭିରେ ଦେଖାଯାଇଛି କି ସୋସିଆଲ ମିଡ଼ିଆ କ୍ରିଏଟର ମାନେ ତାଙ୍କ ପିଲାମାନଙ୍କୁ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାକୁ ଦିଅନ୍ତିନି, ଆଉ ସେଠି ଆମେମାନେ ଏକ୍ସଟେନ୍ସିଭଲି ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛେ। ତ ଏଇଟା ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରୁଛି ସୋସିଆଲ ମିଡ଼ିଆ କ୍ରିଏଟର୍ସ ମାନଙ୍କର ଆଉ ସୋସିଆଲ ମିଡ଼ିଆ ୟୁଜର୍ସ ମାନଙ୍କ ଭିତରେ, ଯେଉଁଟା ଦେଖାଉଛି କି ସୋସିଆଲ ମିଡ଼ିଆ କେତେ ଡେଞ୍ଜରିୟସ୍ ଟୁ ହ୍ୟୁମାନ୍ ସୋସାଇଟି। କିନ୍ତୁ ଏବେ ଯଦି ମୁଁ ଆକ୍ଚୁଆଲ୍ ସୋସିଆଲ ଡିଲେମା କଥା କହିବି, ତେବେ ଆମ ସୋସିଆଲ ଡିଲେମା କିଛି ଏତେ ବଡ଼ ନୁହେଁ କି ଆମେ କେଉଁ ପୋଷ୍ଟ ପାଇଁ କାହାକୁ ଯାଇକି ହତ୍ୟା କରିଦେବୁ କି କାହାକୁ ଯାଇକି ପିଟିଦେବୁ। ଆମ ସୋସିଆଲ ଡିଲେମା ଆମ ପାଖରେ, ଆମ ସମୟ ଏଥିରେ କନଜ୍ୟୁମ୍ ହେଉଛି, ଆମ ସମୟ ବର୍ବାଦ ହେଉଛି ସୋସିଆଲ ମିଡ଼ିଆ ପାଇଁ। ମୋ ମତରେ ସୋସିଆଲ ମିଡ଼ିଆ ଖରାପ ଜିନିଷ ନୁହେଁ, କାରଣ ସୋସିଆଲ ମିଡ଼ିଆ ପାଇଁ ବହୁତ ଲୋକଙ୍କୁ ରୋଜଗାର ମିଳିଛି, ବହୁତ ଲୋକ ସେ କମ୍ପାନୀ ମାନଙ୍କରେ କାମ କରୁଛନ୍ତି, ବହୁତ ଲୋକ ପ୍ଲାଟଫର୍ମରେ କାମ କରୁଛନ୍ତି, ଇନଫ୍ଲୁଏନ୍ସର୍ସ ମାନେ ଅଛନ୍ତି, ଆଉ ଲୋକମାନଙ୍କୁ କିଛି ପ୍ରଡ଼କ୍ଟସ୍ ବି ମିଳିଯାଉଛି ସୋସିଆଲ ମିଡ଼ିଆ କାରଣରୁ। ଭିଡ଼ିଓ ସରିଯାଇଛି, ଓକେ, ଏବେ ଆୱାର ଟକ୍, ମାନେ ଆମେ କଥା ହେବା। 2 ମାସ ତଳେ ମୁଁ ଓଡ଼ିଶାର କିପରି ଗଠନ ହୋଇଥିଲା ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ଗୋଟେ ପାର୍ଟ ହିଁ ମୁଁ ରିଲିଜ୍ କରିଥିଲି, କେବଳ ଗୋଟେ ପାର୍ଟ, ଅଧିକ କିଛି ନଥିଲା। ସେଥିରେ ମୁଁ ଭାବିନଥିଲି ଭ୍ୟୁଜ୍ ଆସିବ ବୋଲି, କିନ୍ତୁ ଏବେ ଯଦି ମୁଁ ତାର ଭ୍ୟୁଜ୍ ଦେଖୁଛି, 273 ଭ୍ୟୁଜ୍ ଆସି ସାରିଲାଣି ଅଲରେଡ଼ି। ଆଉ ମୋର ଟୋଟାଲ୍ ହୋଲ୍ ଚ୍ୟାନେଲରେ ଯେଉଁ 11ଟା ଭିଡ଼ିଓଜ୍ ଅଛି, କେବଳ ସେ ଭିଡ଼ିଓକୁ ଏକ୍ସକ୍ଲୁଡ଼ କରିଦେବା, ଯଦି 10ଟା ଭିଡ଼ିଓ ଯଦି ଦେଖିବା, ତାହେଲେ ଟୋଟାଲ୍ ଭ୍ୟୁଜ୍ ମିଶାଇ ଦେଲେ ବି ସେତିକି ଭ୍ୟୁଜ୍ ଆସିବନି। ତ it is a very humbling experience. ତ ମୁଁ ସେ ସିରିଜଟାକୁ ଏବେ କମ୍ପ୍ଲିଟ୍ କରିବି, ଆଉ ଗୋଟେ ଖୁସି ଲାଗିଲା, ଯାହା ହଉ ୟୁଟ୍ୟୁବ୍ ହେଲ୍ପ କଲା, ଲୋକମାନେ ଦେଖି। ତ ବାସ୍ ଏତିକି ଥିଲା, ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।